ସକାଳ 5:30 ଦର୍ଶକ ବନ୍ଧୁ, ଆଉ ଏ ଭିଡ଼ ହେଉଛି ପ୍ରଭାସଙ୍କ ପାଇଁ। ପ୍ରଭାସଙ୍କ ଫିଲ୍ମ କଲକୀ 2898 AD release ହେଇଛି, ଆଉ ତାକୁ ଦେଖିବା ପାଇଁ ଖଚାଖଚ ଦର୍ଶକ ଭିଡ଼। କେତେ ଏକ୍ସାଇଟେଡ୍ ଭାଇ?
ଭାଇ, ବହୁତ ଏକ୍ସାଇଟେଡ୍ ଦେଖିବା ପାଇଁ।
ସକାଳୁ 5:30 ଘର କାମ କରନ୍ତି ତ?
କିଛି ନାହିଁ, ନିଦ ଲାଗିଲାନି ରାତି ସାରା ଦେଖିବା ପାଇଁ।
ଅନ୍ୟ ଦିନରେ ସକାଳ 5:30 ଉଠନ୍ତି ନା ନାଇଁ?
ଜମା ନାହିଁ, 10ଟା।
ଆଉ ଆଜି କ'ଣ ହେଲା?
ଆଜି ନିଦ ତ ନାହିଁ ଦେଖିବା ପାଇଁ, ଆଉ ଏତେ ଏକ୍ସାଇଟେଡ୍ ଆଉ।
କ'ଣ କଲକୀ କିଏ?
ପ୍ରଭାସ।
ପ୍ରଭାସଙ୍କର ଫିଲ୍ମ ପାଇଁ କେତେ ଏକ୍ସାଇଟମେଣ୍ଟ?
ଭାଇ, ବହୁତ ଏକ୍ସାଇଟେଡ୍। ସବୁ ଗୋଟେ ଫିଲ୍ମ ଆମେ ମିସ୍ କରୁନା, ସବୁ ଫିଲ୍ମ ଦେଖୁଛୁ ଆସିକି।
ପ୍ରଭାସଙ୍କର?
ଆଜ୍ଞା, ସବୁ।
ଦେଖିପାରୁଥିବେ, ଇଏ ହେଉଛନ୍ତି ଡାଇ ହାର୍ଡ ଫ୍ୟାନ୍ଙ୍କ ରିଆକ୍ସନ୍, କିପରି ଭାବରେ ପ୍ରଭାସଙ୍କ ଫିଲ୍ମ ଦେଖିବା ଆଉ ସେଇ ଫିଲ୍ମ ଦେଖିବା ପାଇଁ ସକାଳୁ ସକାଳୁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି, ଆଉ ଭିଡ଼ ଏତେ ପରିମାଣରେ ଅଛି ଯେ ସକାଳୁ ସବୁ କାମ ଛାଡ଼ିକି ଆସିଛନ୍ତି। ଭାଇ, କେତେ ଏକ୍ସାଇଟେଡ୍ ଫିଲ୍ମ ଦେଖିବା ପାଇଁ?
ବହୁତ ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ପ୍ରଭାସଙ୍କର କଲକୀ ବହୁତ ଏକ୍ସାଇଟେଡ୍।
କ'ଣ ଏକ୍ସପେକ୍ଟେସନ୍ ଅଛି? ପୁରୁଣା ଦୁଇଟା ଫିଲ୍ମ ତ ଏତେ ଭଲ ଗଲାନି।
ହଁ, ସେଇ ମାନେ ଟ୍ରେଲର ବି ଏତେ ଖାସ୍ ହେଇନଥିଲା, କିନ୍ତୁ ପ୍ରଭାସ ଅଛନ୍ତି ଆଉ ଅମିତାଭ ବଚ୍ଚନ ଅଛନ୍ତି, ତ ବହୁତ ଏକ୍ସପେକ୍ଟେସନ୍ ଅଛି କି ଆକ୍ସନ୍ ଭଲ ଥିବ ମୁଭିରେ। ଆଉ ଦୀପିକା ପାଦୁକୋନ ବି ଅଛନ୍ତି, VFX ବି ଭଲ ଲାଗିଲା, ଏକ୍ସପେକ୍ଟେସନ୍ ତ ଅଛି।
କେତେ ଏକ୍ସାଇଟେଡ୍ ଭାଇ ଫିଲ୍ମ?
ବହୁତ ଏକ୍ସାଇଟେଡ୍।
କେମିତି ଟ୍ରେଲର କେମିତି ଲାଗିଛି?
ଟ୍ରେଲର ମୁଁ ଦେଖିନି, ମୁଁ ଡାଇରେକ୍ଟ ଫିଲ୍ମ ଦେଖିବାକୁ ଆସିଛି।
ସକାଳ 5:30ରୁ ଶୋ ଆରମ୍ଭ ହୋଇଛି, ଯେହେତୁ କି ପ୍ରଥମ ଦିନ ରହିଛି, ଆଉ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋକୁ ମିସ୍ କରିବା ପାଇଁ କୌଣସି ମାତ୍ରାରେ କିଏ ବି ହାତ ଯୋଡ଼ା କରିନାହାନ୍ତି। ସେଥିପାଇଁ ସମସ୍ତେ ଏବେ ଫ୍ୟାନ୍ ଆସି, ଦର୍ଶକମାନେ ଆସି ପହଞ୍ଚି ଯାଇଛନ୍ତି ସିନେମା ହଲ୍ରେ। ଆପଣମାନେ ଦେଖିପାରୁଥିବେ, ସକାଳ 5:30ରେ ଏଜ୍ ୟୁଜୁଆଲ୍ ଉଠନ୍ତି କି ଆପଣ?
ନା।
ଆଉ ଆଜି କ'ଣ ପାଇଁ?
ମାନେ ଭଲ ଲାଗିଲା ପିକ୍ଚରର ଟ୍ରେଲରଟା, ସୋ।
ପ୍ରଭାସଙ୍କ ଫିଲ୍ମ ଦେଖନ୍ତି ନା ସାଉଥ୍ ଫିଲ୍ମ?
ହଁ।
ବେଷ୍ଟ କିଏ, ପ୍ରଭାସ, ଅଲ୍ଲୁ ଅର୍ଜୁନ, ୟଶ, କାହାକୁ ରଖିବେ?
ପ୍ରଭାସ।
ଦେଖିପାରୁଥିବେ, ଇଏ ହେଉଛି ସାଉଥ୍ ଫ୍ୟାନ୍ ପାଇଁ କ୍ରେଜ୍, ଯିଏକି ପ୍ରଭାସଙ୍କ ସିନେମା ଦେଖିବା ପାଇଁ ଦର୍ଶକମାନଙ୍କ ଭିତରେ ଇଏ କ୍ରେଜ୍ ବୟାନ କରୁଛି ଯେ ଫିଲ୍ମକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି। ଛୋଟ ଛୁଆ ବି ଆସିଛନ୍ତି, ଘର ଲୋକ ବି ଆସିଛନ୍ତି।
ବହୁତ ଏକ୍ସାଇଟେଡ୍, ବହୁତ ଖୁସି।
ପ୍ରଭାସଙ୍କ ଫ୍ୟାନ୍ ବୋଧେ?
ଆଜ୍ଞା।
କୋଉ କୋଉ ଫିଲ୍ମ ଆଗରୁ ସବୁ ଦେଖିଥିଲେ, ସେଥିପାଇଁ ଆସିଛନ୍ତି?
ବାହୁବଲି ଦେଖା ହେଇଛି।
ଫିଲ୍ମ ଦେଖିବେ ଆଉ ଭରପୁର ଭାବରେ ଏନ୍ଜୟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହିତ ପ୍ରସେନଜିତ ରାୟ, OTV।